ସକାଳୁ ଅଗ୍ନିଶମ ବାହିନୀ ଆସିଲେ, ଆମେ କହିଲୁ ଇଆଡ଼େ କ'ଣ ପୋଲିସ ଅଗ୍ନିଶମ ବାହିନୀ ଆସିକି ବୁଲୁଛନ୍ତି ବୋଲି ଆମେ ତାଙ୍କ ପଛେ ପଛେ ଆସିଲୁ। ସେଠୁ ନା ଡ୍ରେନ୍ଟା କୋଉଠି? ମୁଁ କହିଲି ଏଇଠୁ 50 ମିଟର ଦୂରରେ ଡ୍ରେନ୍ଟା ଅଛି, ବହୁତ ପାଣି ସେଠି ଯାଉଛି। ତାକୁ କିଏ ଭିତରେ ପୋତି ଦେଇଛି, ପଙ୍କ ଜାଗାଟା ନା ପୋତି ଦେଇଛି, ତା ଉପରେ ସାରୁ ଗୁଡ଼ାକ, ସାରୁ ପଙ୍କ ମିଶେଇକି ତା ଉପରେ ନଦୀ ଦେଇଛି।
ତାକୁ ମାରିକି ତାପରେ ସାରୁ ନାଡ଼ ଅରଗ ସବୁ ପକେଇ ଦେଇଛନ୍ତି ଆଉ।
ଆମେ ସନ୍ଦେହ କରୁଛୁ ଆଉ କିଏ ମାରିକି ପକେଇଛି, କାରଣ ଏମିତିଆ ଜାଗାରେ ପାଣି ଭାସିକି ଆସିଲେ ତା ସିଷ୍ଟମ ଅଲଗା, ପରିଚୟ ଜଣାପଡ଼ୁନି, ପୋକ ସାଲୁ ଭଳି ହେଇକି ପୁରା ନଷ୍ଟ ପୁରା।
ଦେଖନ୍ତୁ, ବମିଖାଲ କେନାଲ ରୋଡରେ ବର୍ତ୍ତମାନ ଅଜଣା ମୃତଦେହ ଠାବ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଲକ୍ଷ୍ମୀସାଗର ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ କେନାଲ ରୋଡ, ଟ୍ରେନ୍ ଲାଇନ୍ର କେନାଲ ରୋଡ ରହିଛି, ପାଖରେ ଟ୍ରେନ୍ ଲାଇନ୍ ରହିଛି ଏବଂ ଏଠି ଅଜଣା ମୃତଦେହ ବର୍ତ୍ତମାନ ଠାବ ହୋଇଛି। ତେବେ ପ୍ରକୃତରେ ଯୁବକଙ୍କ ପରିଚୟ କ'ଣ ଏ ଦିଗରେ ସ୍ପଷ୍ଟ ନ ହୋଇଥିଲେ ସୁଦ୍ଧା ପ୍ରକୃତରେ ଯୁବକ କେଉଁଠିକାର, କେତେ ଦିନ ହେଲା ତାଙ୍କ ଶରୀର ଏଠି ପଡ଼ି ରହିଛି, ଏ ତମାମ ପ୍ରଶ୍ନର ବର୍ତ୍ତମାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତମାମ ପ୍ରଶ୍ନର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି। ସ୍ଥାନୀୟ ଲୋକଙ୍କ ଅଛନ୍ତି, ଆଲୋଚନାଟେ କରିବା। ଭାଇ, କ'ଣ କହ, ଆପଣ କେତେବେଳେ ଖବର ଦେଖିଲେ?
ଆମେ ଦେଖିଲୁ ଯେତେବେଳେ ସକାଳୁ ଅଗ୍ନିଶମ ବାହିନୀ ଆସିଲେ, ଆମେ କହିଲୁ ଇଆଡ଼େ କ'ଣ ପୋଲିସ ଅଗ୍ନିଶମ ବାହିନୀ ଆସିକି ବୁଲୁଛନ୍ତି ବୋଲି ଆମେ ତାଙ୍କ ପଛେ ପଛେ ଆସିଲୁ। ଆସିବା ଭିତରେ ଦେଖିଲୁ ଯେ ସେ କହିଲେ ଯେ ଗୋଟେ ପିଲାଟିଏ ଭାସି ଯାଇଛି, ଏଇଟା ବୋଧେ ଲାଗିଛି। ମୁଁ କହିଲି ଆଜ୍ଞା ଏଇଟା ତ ଡ୍ରେନ୍ ନାହିଁ, ଏଠି କୁଆଡ଼େ ଲାଗିଲା? ସେଠୁ ନା ଡ୍ରେନ୍ଟା କୋଉଠି? ମୁଁ କହିଲି ଏଇଠୁ 50 ମିଟର ଦୂରରେ ଡ୍ରେନ୍ଟା ଅଛି, ବହୁତ ପାଣି ସେଠି ଯାଉଛି, କିନ୍ତୁ ଏଇଟା ପାଣି ଜାଗା ନୁହଁ, ଏଇ ପାଣି ଜାଗା କିନ୍ତୁ ଡ୍ରେନ୍ର।
କ'ଣ ସନ୍ଦେହ କରୁଛନ୍ତି ତ କିଏ
ସନ୍ଦେହ କରୁଛୁ କିଏ ତାକୁ କିଏ ମାରି। ଆମେ ଯାଇଥିଲୁ ପାଖରେ ଦେଖିଲୁ ତାକୁ କିଏ ଭିତରେ ପୋତି ଦେଇଛି, ପଙ୍କ ଜାଗାଟା ନା ପୋତି ଦେଇଛି, ତା ଉପରେ ସାରୁ ଗୁଡ଼ାକ, ସାରୁ ପଙ୍କ ମିଶେଇକି ତା ଉପରେ ନଦୀ ଦେଇଛି। କିଏ କି ମୁଣ୍ଡଟା ଦିଶୁନି, ହାତଟା ଦିଶୁଛି, ବାଁ ପଟ ଡାହାଣ ପଟ ହାତଟା ବି ଦିଶୁଛି, ଆଉ ଗୋଡ଼ଟା ଦିଶୁଛି, ପୁରା ପୋକ ସାଲୁ ସାଲୁ ହେଇଗଲେଣି। ହଁ, ଏଇଆ ଆଜ୍ଞା ଆମେ ଦେଖିଲୁ ଆଉ କ'ଣ।
ନିଶ୍ଚିତ ଭାବେ ଆଲୋଚନା କରିବା, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଭାଇ, ଆପଣ କେତେବେଳେ ଦେଖିଲେ?
ନା, ମୁଁ ଏବେ ସାଥି ଆଦି ଦେଖିଲି ଆସୁ। ବର୍ତ୍ତମାନ ଦେଖିଲୁ ତାକୁ କିଏ ମାରିକି ପୋତି ଦେଇଛି, ପୋତି ଦେଇଛି ମାରିକି, ହେଲା କି ଆଉ ନାଇଁ, କାହିଁକି ନା ଝାଡ଼ା ଲୋକ ଆଉନ୍ତି, ଟ୍ରେନ୍ ବାଡ଼େଇଥିଲେ ଜଣା ପଡ଼ିଥାନ୍ତା। ତାକୁ ମାରିକି ତାପରେ ସାରୁ ନାଡ଼ ଅରଗ ସବୁ ପକେଇ ଦେଇଛନ୍ତି ଆଉ।
ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ରହୁଛି, ହୁଏତ କେହି ଯୁବକଙ୍କୁ ହତ୍ୟା କରି ଏଠି ଫିଙ୍ଗି ଦେଇଥାଇପାରେ ଏବଂ ପୋତି ଦେଇଥାଇପାରେ, କାରଣ ଯେତେବେଳେ 4ରୁ 5 ଦିନ ହେବ ପୋଲିସ ସନ୍ଦେହ କରୁଛି ଯୁବକଙ୍କ ଶରୀର ବର୍ତ୍ତମାନ ଏଠି ପଡ଼ି ରହିଛି, ତେଣୁ ଯେତେବେଳେ ମୁଣ୍ଡ ପୋତି ହେଇ ରହିଛି, କେବଳ ହାତ ବାହାରକୁ ବାହାରିଛି। ଆଲୋଚନା କରିବା। ଭାଇ, କ'ଣ ଆପଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଆଉ କିଏ ମାରିକି ପକେଇଛି, କାରଣ ଏମିତିଆ ଜାଗାରେ ପାଣି ଭାସିକି ଆସିଲେ ତା ସିଷ୍ଟମ ଅଲଗା। ଏ ଭାସିକି ଆସିନି, ଏଟା ବହୁତ ଦିନ ଲାଗେ ତାକୁ ମାରିକି ପକେଇଛି, ଜଣାପଡ଼ୁନି। ଲାଶ ଉଦ୍ଧାର ପରେ ଜଣାପଡ଼ିବ ଲୋକ କିଏ, ପରିଚୟ ଜଣାପଡ଼ୁନି, ପୋକ ସାଲୁ ଭଳି ହେଇକି ପୁରା ନଷ୍ଟ ପୁରା।
ତେବେ ନିଶ୍ଚିତ ଭାବରେ ଇଏ ଥିଲା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ଆସି ପହଞ୍ଚିଛି। ଯେହେତୁ ଟ୍ରେନ୍ ଲାଇନ୍ କଡ଼ରେ ଯେଉଁ ଜାଗା ରହିଛି, ଏଠି ପାଣିରେ ଭାସିକି ଆସିବା ସମ୍ଭବପର ନୁହେଁ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ରହିଛି। ତେବେ ପ୍ରକୃତରେ ଯୁବକ କିଏ ଏବଂ ଆପଣ ଦେଖାଉଛି, ପୁରା ଚିତ୍ର ଦେଖାଉଛି। ଏବେ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛି। ପ୍ରକୃତରେ ଯୁବକଙ୍କ ପରିଚୟ ମିଳିବା ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ ଏବଂ ଏପର୍ଯ୍ୟନ୍ତ ଯେଉଁ ଯୁବକଙ୍କ ଶବକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ନାହିଁ, କାରଣ ଏବେ ବି ପାଣିରେ ପଡ଼ି ରହିଛି। ପୋଲିସର କହିବା ଅନୁଯାୟୀ ହୁଏତ 4ରୁ 5 ଦିନ ହେବ ଏଭଳି ହତ୍ୟା ହୋଇଥାଏ, ମୃତ୍ୟୁ ହୋଇଥାଇପାରେ। ଏ ହତ୍ୟା କିଏ ଅନ୍ୟ କିଛି କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯୁବକଙ୍କ ପରିଚୟ ମିଳିବା ପରେ ପୋଲିସ ଯେତେବେଳେ ତଦନ୍ତ କରିବ, ହୁଏତ ଚିତ୍ର ସ୍ପଷ୍ଟ ହେବ, ଯୁବକଙ୍କୁ କେହି ହତ୍ୟା କରିଛି ନା ଯୁବକ ଆତ୍ମହତ୍ୟା କରିଛନ୍ତି ନା କେଉଁ କାରଣରୁ ଯୁବକଙ୍କ ଶବ ଏଠି ପଡ଼ି ରହିଛି। ତେଣୁ ଏ ତମାମ ପ୍ରଶ୍ନର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କଲେ ଚିତ୍ର ସ୍ପଷ୍ଟ ହେବ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯେତେବେଳେ ଗତକାଲି ଆପଣ ଦେଖିଥିଲେ କିଭଳି ଭାବରେ ପଥର ବନ୍ଧ ନିକଟରେ ଜଣେ ଯୁବକଙ୍କ ନିଖୋଜ ହୋଇଥିବା ଘଟଣା, ହୁଏତ ସନ୍ଦେହ କରାଯାଉଥିଲା ହୁଏତ ସମାନ ଯୁବକଙ୍କ ଶବ ହୋଇଥାଇପାରେ, କିନ୍ତୁ ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ଲକ୍ଷ୍ମୀସାଗର ଥାନା ପୋଲିସର ବୟାନ କଥା କୁହନ୍ତୁ, ତମାମ ପ୍ରଶ୍ନ ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିତ୍ର ସ୍ପଷ୍ଟ ହୋଇଛି ଯେ ପ୍ରକୃତରେ ସେ ଅନିଲ ସିଂ ନୁହନ୍ତି, ଇଏ ଅନ୍ୟ ଯୁବକଙ୍କ ପରିଚୟ ମିଳୁଛି। ତେବେ ଯୁବକଙ୍କ ପରିଚୟ ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ, ଯୁବକଙ୍କୁ ପ୍ରକୃତରେ କିଏ ହତ୍ୟା କରିଛି ନା ଯୁବକଙ୍କ କି ଆତ୍ମହତ୍ୟା କରିଛନ୍ତି, ତମାମ ପ୍ରଶ୍ନ ନିଶ୍ଚିତ ଭାବରେ ଉତ୍ତର ଖୋଜିବାକୁ ଚେଷ୍ଟା କରିବ। ଏବଂ ଆପଣ ଏବେ ବି ଦେଖୁଛନ୍ତି ଛାତ ଉପରେ ଏବେ ବି ପୋଲିସ ରହିଛି, ଆପଣ ଦେଖାଇବେ, ସହଯୋଗୀ କହିବି ଦେଖାଇବେ। ଯୁବକଙ୍କ ପରିଚୟ ଖୋଜିବାକୁ ଚେଷ୍ଟା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ଲୋକେ ଯେତେବେଳେ ଦେଖିଥିଲେ, ସେମାନଙ୍କର କହିବା ଅନୁଯାୟୀ ଯେହେତୁ ଯୁବକଙ୍କ ମୁଣ୍ଡ ଏବେ ବି ପୋତି ହୋଇ ରହିଛି, ହାତ ଗୋଡ଼ ମାତ୍ର ବାହାରକୁ ଦେଖାଯାଉଛି, ହୁଏତ ମୁହଁ ବାହାରିବା ପରେ ବା ଯୁବକଙ୍କ ନିଖୋଜ ଘଟଣା କିଛି ଯଦି ପୋଲିସ ଯେତେବେଳେ ତଦନ୍ତ କରିବ, ହୁଏତ ପାରେ ପରିଚୟ ମିଳିବ ଏବଂ ପରିଚୟ ପରେ ପ୍ରକୃତରେ ଯୁବକ କିଭଳି ଭାବରେ ମୃତ୍ୟୁ ହେଲା ଏ କଥା ପର୍ଦ୍ଦାଫାଶ ହୋଇପାରିବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।